ଆମର ଏଠି ଲିଫ୍ଟ ଇରିଗେସନରେ ଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠନାଥ ରାଉତଙ୍କ ଇଏରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆମର ସାଇମୁଲଟାନିୟସ୍ ଭୁବନେଶ୍ୱରରେ ଏବଂ ତାଙ୍କର ଏଠି ରହୁଥିବା ଯେଉଁଠି ଭଡ଼ା ରହୁଛନ୍ତି ବରଗଡ଼ରେ ଆଉ ତାଙ୍କର ଅଫିସ, ଏଇ ଜାଗାରେ ଆମେ ସାଇମୁଲଟାନିୟସ୍ ରେଡ୍ ଚାଲିଛି। ଆଉ ଏଇ ଜାଗାରେ ଆମେ ତାଙ୍କର ଏବେ ଅଛୁ, ଆମେ ତାଙ୍କର ଭଡ଼ା ଯେଉଁଠି ରହୁଛନ୍ତି ଏଇଠି ଅଛୁ।
କୋଉ କୋଉ ଜାଗାରେ ଚଢ଼ାଉ ଚାଲିଛି? କେତେଟା ଜାଗାରେ ଚଢ଼ାଉ ଚାଲିଛି?
କେତେଟା ଜାଗା ଆମେ ଭୁବନେଶ୍ୱରରେ ହେଉଛି ଏବଂ ତାଙ୍କର ପ୍ୟାଟର୍ନାଲ ଘର ଯୋଉ ଅଛି ଯାଜପୁର, ସେଠି ହେଉଛି। ତାପରେ ବରଗଡ଼ରେ ଆମର ଦୁଇ ଜାଗାରେ ଆମେ କରୁଛୁ।
ତ ପାର୍ଟିକୁଲାର ଭୁବନେଶ୍ୱର କୋଉ ଜାଗାରେ ହଉଛି, ଯାଜପୁର କୋଉ ଜାଗାରେ ହଉଛି, ତାଙ୍କ ସମ୍ପର୍କ ଘର ଚାଲିଛି?
ଯାଜପୁର ଜିଲ୍ଲା ସେ ଟିମ୍ ଯାଇଛନ୍ତି, ତାଙ୍କର ପ୍ୟାଟର୍ନାଲ ଘର ଯାଜପୁରରେ ଅଛି, ତାପରେ ଭୁବନେଶ୍ୱରରେ ତାଙ୍କର ସେଟା ଅଛି, ସେଇଟା ଆମେ ଏଇ ଜାଗାକୁ ଆସିଛୁ।
ଭୁବନେଶ୍ୱର କୋଉ ଜାଗାରେ?
ଭୁବନେଶ୍ୱର କହିହେବନି, ସେଇଠି ଟିମ୍ ଅଛି ତାଙ୍କର।
କଣ କଣ ଜବତ ହେଇଛି?
ଏଇ ଜାଗାରୁ ଖାଲି ତାଙ୍କର ହାଉସ ହୋଲ୍ଡ ଆର୍ଟିକଲ ଯାହା ଅଛି, ଟିଭି ଅଛି, ଏସି ଅଛି। ତାପରେ ଆଉ ଫର୍ଦର ଯାହା ଆମେ ଭେରିଫାଇ କରୁଛୁ, ଡକୁମେଣ୍ଟ ଯାହା ଥିବ ସେଇଟାକୁ ବି ଆମେ ସେଇଟା ନେଇକି ଭେରିଫାଇ କରିବୁ। ଚାଲିଛି ଏବେ।
ବୈକୁଣ୍ଠ ରାଉତ କଣ କରୁଛନ୍ତି?
ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଆମର ଲିଫ୍ଟ ଇରିଗେସନ।
କୋଉ ଜାଗାରେ?
ଏଇ ବରଗଡ଼ରେ ଅଛନ୍ତି।
ତ କୋଉ ଅଭିଯୋଗ ନେଇ ରେଡ୍ ଚାଲିଛି?
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ।
ତ ବରଗଡ଼ ଭିଜିଲାନ୍ସ ଆପଣମାନେ ଜଣେ ଆପଣ ଏଥିରେ ସାମିଲ କାହିଁକି ହେଉନି?
ସେଇଟା ସେମିତି ଆମର ଯେଟା ଟିମ୍ ଅଛି ନା, ଏଇଟା ସିକ୍ରେଟ ଜିନିଷ, ତେଣୁ ଆମେ ସେପଟୁ ଆସିକି ରେଡ୍ କରୁଛୁ।